ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ବି ଉଠି ଯାଇଛି। ଚାଲନ୍ତୁ ଦେଖିବେ କେତେ ଜୋରସରେ ଖରା ହେଉଛି, କେତେ ଜୋରସରେ ଖରା। ରୁମ୍ ସାମ୍ନା ଯାକ ବି ଖରା ଆସୁଛି ଏଠି। ଚାଲନ୍ତୁ ଯିବା ଚାହା କରିବା, ତାପରେ ପରେ ଉପମା କରିବା। ଆଗ ଚାଲନ୍ତୁ ଯିବା ବ୍ରସ୍ କରିଦେବା। ଚାଲନ୍ତୁ ଯିବା ଚାହା କରିବା। Good morning. ଚା ପରେ ଆମେ ରେଡି ହେଇଗଲା। ଦିଦିରେ ମୋର ଚା ପିଇବୁ। ଦିଦି ଏବେ ଚା ଛାଣୁଛି। ସମସ୍ତେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ। ଏବେ ଯାଉଛୁ ଦିଦିର ମୋର ଚା ପିଇବୁ। ରହିଲି ସାଙ୍ଗମାନେ, ଉପମା କଲାବେଳେ ଦେଖା ହବ। ଚା ପିଆ ସରିଗଲା, ଚାଲନ୍ତୁ ଯିବା ଉପମା କରିବା। ଉପମା ପାଇଁ କ'ଣ କ'ଣ ଦରକାର ଚାଲନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି। ଆମର ଖାଲି ଆଳୁ ଆଉ ପିଆଜ ପଡ଼ିବ, କଞ୍ଚା ଲଙ୍କା ପଡ଼ିବ, ପଡ଼ିକି ଆମର ଉପମା ହେବ। ଚାଲନ୍ତୁ ଯିବା ଆଳୁ କାଟିବା। ଆଳୁ ଯାକ ଛୋଟ ଛୋଟ କାଟିଦେବେ। ଛୋଟ ଛୋଟ କାଟିଦେଲେ ସିଝିବାକୁ ଶୀଘ୍ର ଜଲ୍ଦି ହେଇଯିବ, ସିଝିବାକୁ ଏତେ ସମୟ ଲାଗିବନି, ଜଲ୍ଦି ସିଝିଯିବ। ଆଳୁ ଦେଖନ୍ତୁ କେତେ ଛୋଟ ଛୋଟ ପିସ୍ରେ କଟା ହେଇଛି। ମୁଁ କାଟିଲି, ଦିଦି କହିଲେ ଆହୁରି ବି ଛୋଟ କରିବାକୁ। ହଉ, ଆହୁରି ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଚାଲନ୍ତୁ ଯିବା ଏବେ ପିଆଜ କାଟିବା। ଚାଲନ୍ତୁ ଯିବା ଉପମା ବନେଇବା। ଛୋଟ ଛୋଟ ସବୁ କାଟି ଦେଇଛି। ଏଠି ଭୃସଙ୍ଗ ପତ୍ର ଦିଟା ନେଇକି ଆସୁଛି ଯାଇକି।
ସୁଜି ଭାଜି ହେଇଗଲାଣି। ତେଲ ପକେଇବେ ଫାଷ୍ଟ। ହାଲକା ଜିରା ପଇଲା। ଲଙ୍କା ପଇଲା ଫାଷ୍ଟ। ଭୃସଙ୍ଗ ପତ୍ର ପଇଲା, ପିଆଜ, ପିଆଜ ଭାଜି ହେଇଗଲେ ଆଳୁ ପଡ଼ିଗଲା, ଲୁଣ ପଡ଼ିଲା। ଲୁଣ ହଳଦୀ ପଡ଼ିଲା। ହାଲକା ପାଣି ଦେବେ। 5 ମିନିଟ୍ ଛାଡ଼ିଦେବେ। 5 ମିନିଟ୍ ପରେ ସୁଜିଟା ପକାଇବା। 5 ମିନିଟ୍ ପରେ ଆଳୁଟା ଟିକେ ସିଝିଗଲେ ଟିକେ ଛୋଟ ଛୋଟ କାଟିକି, ଆଳୁ ସିଝିନି, ଆଉ ଟିକେ ସିଝିବ। ହାଲକା ଚିନି ପକାଇବେ, ଆପଣ ଯେତିକି ମିଠା ଖାଆନ୍ତି। ଆମେ କମ୍ ମିଠା ଖାଉ ବୋଲି କମ୍ ଚିନି ପକେଇଛୁ। ଆଳୁ ସିଝିଗଲାଣି। ଉପମା ରେଡ଼ି ହେଇଗଲା। ଚାଲନ୍ତୁ, ଯାଉଛି ଗାଧେଇବି। ଗାଧେଇକି ଆସିସାରେ ଖାଇ କହିବି କେମିତି ଟେଷ୍ଟ ହେଇଛି। ଠାକୁର ପୂଜା ବି ସରିଗଲା। ଉପା ଆସିଗଲା, ଯାଉଛି ଖାଇବି। ରହିଲି, ଜୟ ଜଗନ୍ନାଥ, ଟାଟା ସାଙ୍ଗମାନେ।